ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓକୁ। ଆଜିର ବ୍ଲଗ୍ରେ ମୁଁ ଗୋଟେ ବୁଲିବାକୁ ଆସିନି, କର୍ମକ୍ଷେତ୍ରରେ ଅଛି। ମୁଁ ଆଜି ପହଞ୍ଚି ଆସିକି ତାଲଚେର ଥର୍ମାଲରେ। ଦେଖିପାରୁଥିବେ, ଏଠି ଫ୍ଲିପକାର୍ଟର କୋରିଅର ପାର୍ସଲ ସବୁ ଅଛି। ୟାକୁ ସବୁ ଡେଲିଭରି ଦେବା ପାଇଁ ଆସିଛି। ଟାଇମ୍ ଆସିକି ହେଲାଣି କେତେଟା? 2:40। ଟାଇମ୍ ଆସିଗଲାଣି 2:40। ପାଖରେ ଅଛି ଆହୁରି 30 ପାର୍ସଲ। କେତେବେଳେ ଡେଲିଭରି ଦେବି, କେତେବେଳେ ଘରକୁ ଯିବି, ଦେଖିପାରୁଥିବେ। ଅପେକ୍ଷା କରୁଛି, କଷ୍ଟମର ଆସିଲେ ଡେଲିଭରି ଦେବି, ଘରକୁ ଯିବି। 900। ଫାଷ୍ଟ ଡେଲିଭରି ସରିଲା, ଏବେ ଚାଲିଲି ନେକ୍ସଟ ଡେଲିଭରି ଦେବା ପାଇଁ। ଏଇ ଫାଷ୍ଟ ଟାଇମ୍ ପାଇଁ ତାଳଚେର ଆସିଛି। ଦେଖିବା ତାଳଚେର ଏକ୍ସପିରିଏନ୍ସ କେମିତି କ'ଣ ରହୁଛି। ଆଉ ସକାଳେ ଟେନସନ୍ ଲାଗିଲାଣି, ଭୋକ ବି ବହୁତ ଜୋରେ ହେଲାଣି। ଦେଖିପାରୁଥିବେ। ଦେଖିବା, ଯାହା ହବ ଦେଖାଯିବ। ଆଉ ଆସିଛି ତ, ସାରିକି ଯିବା, ଆଉ କ'ଣ। ଅଛନ୍ତି, ତାଙ୍କୁ ଡେଲିଭରି ଦେଇଦେବା। 484। 2ଟାରୁ ଆସିକି 5ଟା ବାଜିବ, ଏପର୍ଯ୍ୟନ୍ତ ମାତ୍ର 10ଟି ଡେଲିଭରି ହେଇଛି। ଆହୁରି 15ଟି ଡେଲିଭରି ଅଛି। ତାକୁ କେତେବେଳେ ଦେବି, କେତେବେଳେ ସାରିବି, ଖାଲି ଟେନସନ୍ ଲାଗିଲାଣି। ମୁଁ ଆସିକି ଅଫିସରେ ପହଞ୍ଚିଗଲି। ଆସିକି ପହଞ୍ଚିଲି। ଓହୋ ଭାଇ, କି କଷ୍ଟ! ଏ ମା, ଅଫିସର ଅବସ୍ଥା ଦେଖିବା। ଏବେ ଏତେ ଧୂଆଁ କଣ? ଏତେ ଧୂଆଁ କଣ ଯେ? ଉଫ୍, ଓ ଏତେ ଧୂଆଁ କଣ ପାଇଁ କରିଛ? ଭାଇ, ଯାହା ଅବସ୍ଥା ହେଇଛି ଦେଖିପାରୁଥିବେ। 4ଟା। ଅଫିସରୁ ପାର୍ସଲ ସରୁନି ଜମା। କେବେ ଏଟା ଖାଲି ହବ କେଜାଣି। ବବା, ଫାଇନାଲି ଆଜିର ୱାର୍କ ଶେଷ, ଡେଲିଭରି ଶେଷ, ଅଫିସରେ ହ୍ୟାଣ୍ଡ ଓଭର ଶେଷ, କ୍ୟାସ୍ ବି ଦେଇଦେଲି। ମୁଁ ବାହାରିଲି ଏବେ ଘରକୁ। ଟାଇମ୍ ଆସିକି 7ଟା ବାଜିବା ଉପରେ ହେଇଗଲାଣି। ସକାଳୁ 6ରୁ ଆସିଥିଲି, ଆଜି ସନ୍ଧ୍ୟା 7ଟା ବାଜିଲାଣି। ତ ଭାଇ, ଯାହା ଲାଗେ ମତେ ଆଉ। ହଉ, ଫାଇନାଲି ମୁଁ ବାହାରିଲି ଘରକୁ, ରହିଲି। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। Bye bye, good night.